ZEE5 app download करें और देखें पूरे एपिसोड बिल्कुल फ्री।
ରାକ୍ଷସୀ ରାଣୀ ଦିନରାତି ଯେକୌଣସି ସମୟରେ ଆକ୍ରମଣ କରିପାରେ। ଆକାଶର ଚାରିପଟକୁ ଆମକୁ ଦେଖିବାକୁ ପଡିବ।
ହଁ, ଆକାଶ ପଥରେ ନଜର ରଖିବାଟା ସୁବିଧାଜନକ। ଠିକ କହିଛ ତମେ। କିଏ ଏଇଟା?
ମଝି ପଡ଼ିଆରେ ଏମିତି ଧୂଳି ଝଡ଼ ଉଠିଲା କାହିଁକି? ଆକାଶ ତ ପରିଷ୍କାର ଅଛି।
ତାମାନେ ପୁଣି ଆକ୍ରମଣ କରିବାକୁ ଆସୁଛନ୍ତି ଶତ୍ରୁମାନେ।
ଚାଲ ଶୀଘ୍ର ପାୟଲକୁ ଯାଇ ଖବର ଦବାକୁ ପଡିବ।
ଯେମିତି ବି ହଉ ମତେ ବାବାଙ୍କର ଖବର ନବାକୁ ହିଁ ହବ। ତାହେଲେ ଯାଇ ମୋର ଭାଇମାନଙ୍କୁ ମଣିଷ ରୂପକୁ ମୁଁ ଫେରେଇ ଆଣିପାରିବି। କିନ୍ତୁ ରାଣୀ ମଣିମଲ୍ଲିକା ପାଖରୁ ବାପାଙ୍କର ଖବରଟା ଜାଣିବି କେମିତି? ଆଉ ସେ ବା କାହିଁକି ମତେ?
ପାୟଲ, ପାୟଲ, ଶତ୍ରୁମାନେ ପୁଣି ଆକ୍ରମଣ କରିଛନ୍ତି।
କଣ?
ହଁ ପାୟଲ, ଏଥର ସେମାନେ ବିଶାଳ ସୈନ୍ୟବାହିନୀ ନେଇ ଆସୁଛନ୍ତି। ପଡ଼ିଆର ଶେଷ ପ୍ରାନ୍ତରେ ଧୂଳିର ଝଡ଼ ଉଠୁଛି, ପୁରା ଆକାଶ ପରି।
ଏତେ ଶୀଘ୍ର ସେମାନେ ଆକ୍ରମଣ କରିବେ ଏକଥା ତ ମୁଁ କେବେ ବି ଭାବିନଥିଲି। ଯଦିଓ ମା ଆଉ ଚମ୍ପା ଭାଇମାନେ ସୁରକ୍ଷିତ ଅଛନ୍ତି, କେହି ତାଙ୍କୁ ହରଣ କରି ନେଇ ଯାଇପାରିବେନି, କିନ୍ତୁ ମୋର ସବୁଠାରୁ ବଡ଼ ଶକ୍ତି ମୋର ସାହସ, ସେନାପତି ମହାଶୟ ତ ଏବେ ନାହାନ୍ତି ମୋ ପାଖରେ।
କଣ ଭାବୁଛ ପାୟଲ? ଆମ ହାତରେ ଜମାରୁ ସମୟ ନାହିଁ। ରାକ୍ଷସ ବାହିନୀ ଖୁବ୍ ଜୋରରେ ଆଗେଇ ଆସୁଛନ୍ତି। ଯୁଦ୍ଧ ପାଇଁ ପ୍ରସ୍ତୁତ ହବାକୁ ହବ, ନହେଲେ ସମସ୍ତେ ଅଯଥାରେ ପ୍ରାଣ ହରେଇବେ।
ସେଇ କଥା ହିଁ ତ ମୁଁ ଭାବୁଛି ପରିବନ୍ଧୁମାନେ। ରାକ୍ଷସୀ ରାଣୀ ଯେ ପୁଣି ଆମ ଉପରେ ଆକ୍ରମଣ କରିବ ଏକଥା ଆଗରୁ ମୁଁ ଜାଣିଥିଲି, କାରଣ ହାର ମାନି ବସି ରହିବା ପ୍ରାଣୀ ସେ ଜମାରୁ ବି ନୁହଁ। କିନ୍ତୁ ଏତେ ଶୀଘ୍ର ଯେ ସେ ବାହିନୀ ପଠେଇଦବ ଏଇ କଥା ହିଁ ମୁଁ ବୁଝିପାରୁନି। ମୋ ସାଥୀମାନେ ସମସ୍ତେ ଏବେ କ୍ଳାନ୍ତ। ଗୋଟେ ଯୁଦ୍ଧ ପରେ ସମସ୍ତେ ବିଶ୍ରାମ ନିଅନ୍ତି, ଆଉ ଏଇ ସମୟରେ ଆଉ ଗୋଟେ ଯୁଦ୍ଧର ଚିନ୍ତା ସମସ୍ତଙ୍କ ମୁଣ୍ଡ ଉପରେ।
ଯାହା ବି ହଉ, ଲଢେଇ ତ ଆମକୁ କରିବାକୁ ହିଁ ପଡିବ ପାୟଲ। ରାକ୍ଷସ ବାହିନୀ ଯେତେବେଳେ ଆସିଯାଇଛନ୍ତି, ଆଉ ତ କିଛି କରିବାର ନାହିଁ ଆମର।
ଏ ସମୟରେ ସେନାପତି ମହାଶୟ ମୋ ପାଖରେ ନାହାନ୍ତି ଯେ ତାଙ୍କ ସହ ଆଲୋଚନା କରି ରଣଭୂମିର ପ୍ରସ୍ତୁତି କରିବି। ମୁଁ ତ ତାଙ୍କୁ ଜୋର କରି ପଠେଇଦେଲି। ନିଜ ବାବା ମାଙ୍କ ସହିତ ଦେଖା କରି ସେନାପତି ମହାଶୟ ଫେରିବାକୁ ସକାଳ ହେଇଯିବ। କଣ ଯେ କରିବି ମୁଁ? କିଏ ମତେ ସିଦ୍ଧାନ୍ତ ନବାରେ ସାହାଯ୍ୟ କରିବ ସେନାପତି ମହାଶୟଙ୍କ ଛଡା?
ମୋର କାହିଁକି ମନେ ହେଉଛି ଯେମିତି ରାତ୍ରିର ଅନ୍ଧକାରରେ ଜଙ୍ଗଲ ଭିତରେ ମୁଁ ପଥ ହରେଇ ବସିଛି। ରାତ୍ରି ପ୍ରାୟ ଶେଷ ହେବାକୁ ବସିଲାଣି, ଅଥଚ ଜଙ୍ଗଲ ଏଯାଏଁ ଶେଷ ହଉନି କାହିଁକି? ପୂର୍ବ ଦିଗ ଆଡ଼କୁ ହିଁ ତ ମୁଁ ଆସୁଥିଲି, ତାହେଲେ ପଥ ଭୁଲ ହେଲା କେମିତି? ନଗରର ଶେଷ ପ୍ରାନ୍ତରେ ତ ଆମ କୁଡ଼ିଆ, ଜଙ୍ଗଲରୁ ବେଶୀ ଦୂର ବି ନୁହେଁ। କିନ୍ତୁ ଏବେ ଯାଏଁ ତ ଜଙ୍ଗଲ ପାର ହେଇପାରୁନି ମୁଁ। ନା, ମୁଁ ପୁଣି ଦେଖେ।
ହେ ପ୍ରକୃତି ମା, ରାକ୍ଷସ ବାହିନୀ ଆସୁଛନ୍ତି ପୁଣି ଯୁଦ୍ଧ କରିବାକୁ, ରକ୍ଷା କର ଆମକୁ। କିଏ କୋଉଠି ଅଛ?
ଶୀଘ୍ର ପ୍ରସ୍ତୁତ ହେଇଯାଅ, ଯୁଦ୍ଧ ସଜାରେ ସଜ୍ଜିତ ହୁଅ। ରାକ୍ଷସ ବାହିନୀ ପ୍ରବଳ ବେଗରେ ମାଡ଼ି ଆସୁଛନ୍ତି, ତାଙ୍କୁ ପ୍ରତିହତ କରିବାକୁ ହବ। ସାବଧାନ!
ରାକ୍ଷସ ବାହିନୀ ଆସୁଛନ୍ତି, ଚାଲ ସମସ୍ତେ ଚାଲ, ଅସ୍ତ୍ର ଧର।
ରଥ? କିଏ ଅଛି ରଥରେ? ରାକ୍ଷସୀ ରାଣୀ ପୁଣି କାହାକୁ ପଠେଇଲା ଯୁଦ୍ଧ କରିବାକୁ?
କିଏ ଆପଣ?
ମୁଁ କେହି ନୁହେଁ ବାବା, ମୁଁ କେହି ନୁହେଁ। ମୁଁ ଜଣେ ସାମାନ୍ୟ ଭିକାରୀ।
ମନେ ହେଉଛି ଆପଣ ଆଗରୁ ଏଇଠି ଅଛନ୍ତି, ଜଙ୍ଗଲର ଏଇ ଗଭୀର କୂଅ ଭିତରେ। ଆପଣ ଏଠି କଣ କରୁଛନ୍ତି?
କଣ କରିବି ବାବା, ମୋର ତ ଘର ଦ୍ୱାର କିଛି ବି ନାହିଁ, ତେଣୁ ଏଇ ଜଙ୍ଗଲ ହିଁ ମୋର ଆଶ୍ରା। ଆଉ ଏଇ ବଣର ପଶୁମାନଙ୍କ କବଳରୁ ବଞ୍ଚିବା ପାଇଁ ଏଇ କୂଅରେ ରାତି କାଟେ। ମୁଁ କେହି ନୁହେଁ ବାବା, ମୋର କିଛି କ୍ଷତି କରନି, ମୋର କିଛି କ୍ଷତି କରନି।
ଜନଗହଳି ଛାଡ଼ି ଜଙ୍ଗଲରେ ଆଶ୍ରୟ ନେଇଛନ୍ତି, ବଡ଼ ଅଦ୍ଭୁତ କଥା ତ।
ରଥରେ କିଏ ସିଏ ଏମିତି ଭାବେ ଆଖିରେ ଧୂଳି ଦେଇଦେଲା? ରାଣୀ ମଣିମଲ୍ଲିକା। ଏଥର ତାହେଲେ ରାକ୍ଷସୀ ରାଣୀ ନିଜେ ଆସିଛନ୍ତି ଯୁଦ୍ଧ କରିବାକୁ, କିନ୍ତୁ ତାଙ୍କ ସହିତ ସିଏ କିଏ?
ରାକ୍ଷସ ବାହିନୀ ଆଉ ବେଶୀ ଦୂର ନୁହେଁ କାସିମ ଖୋଲ ପାହାଡ଼। ଆମେ ଶତ୍ରୁମାନଙ୍କର ପ୍ରାୟ ଘର ନିକଟରେ ପହଞ୍ଚି ସାରିଛେ। ତମେମାନେ କେହି ବି ଭୟ କରନି, କାରଣ ସ୍ୱୟଂ ରାଣୀ ମଣିମଲ୍ଲିକା ଅଛି ତମମାନଙ୍କ ସହିତ। ଅତର୍କିତ ଆକ୍ରମଣ କରିବା ଶତ୍ରୁମାନଙ୍କ ଉପରକୁ। ଏଥର ଆଉ ଯୁଦ୍ଧ କରିପାରିବନି ପାୟଲ। ତା ଆଗରୁ ମୁଁ ତାକୁ ଶେଷ କରିଦେବି। ପାୟଲ ଜାଣିବା ଆଗରୁ ସବୁକିଛି ଶେଷ ହେଇଯିବ।
ସର୍ବନାଶ, ଇଏ କି ନୂଆ ଚାଲ ଚଲେଇଛନ୍ତି ରାକ୍ଷସୀ ରାଣୀ ମଣିମଲ୍ଲିକା। ସେ ଆଗରୁ ଜାଣିଛନ୍ତି ଯେ କୌଣସି ପ୍ରତିଫଳନରେ ମୋର ସ୍ୱରୂପ ଦେଖାଯାଏ। ସେ ଏଇଟା ବି ଜାଣିଛନ୍ତି ଯେ ମୁଁ ଜୀବିତ। କିନ୍ତୁ ଆଜି ହଠାତ୍ ଏତେ ବଡ଼ ଆଇନା ନେଇ ଯୁଦ୍ଧ କ୍ଷେତ୍ରକୁ ଆସିବାର କାରଣ କଣ ହେଇପାରେ?
କୌଣସି କାରଣ ଛଡ଼ା ତ ମଣିମଲ୍ଲିକା ଏମିତି କାମ କରିବେନି। ନିଶ୍ଚୟ ୟା ପଛରେ ମଣିମଲ୍ଲିକାଙ୍କର
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।